Thank you, thank you.
ନାଇଁ ଆଜ୍ଞା।
Thank you.
Sir ଦିଅନ୍ତୁ।
Thank you, thank you so much.
ମୁଁ ବର୍ତ୍ତମାନ
He
କହିଦେଲା ପରେ ପ୍ରବୋଧ ଆପଣ। ମୁଁ ବର୍ତ୍ତମାନ ପ୍ରବୋଧ ବାବୁ, ଯେଉଁ ଆମର ହକି କ୍ୟାପ୍ଟେନ୍, ଯିଏକି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଆବେଦନ କରିଥିଲେ, ଆଜି ତାଙ୍କୁ କଂଗ୍ରେସ ଦଳରେ ସାମିଲ କଲା ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ଆଜି ଘୋଷଣା କରୁଛି। ତାଙ୍କୁ ଆଜିଠୁ କଂଗ୍ରେସ ଦଳରେ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ପ୍ରବୋଧ ବାବୁଙ୍କୁ, ସେ ଆପଣମାନଙ୍କ ଆଗରେ ଦୁଇ ପଦ କହିବେ।
Thank you very much. Member of Parliament Congress, Dr. A.K. Chellakumar ji, और ଆମର ଓଡ଼ିଶା କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଜି, ଆଉ ନିରଞ୍ଜନ ପଟ୍ଟନାୟକ ସାର୍, ଆଉ ବିଜୟ ପଟ୍ଟନାୟକ ସାର୍, ଆମର ଯାହାକି ହଷ୍ଟେଲ ଆରମ୍ଭ କରିଥିଲେ, ଆଜି ଆମ ସାଙ୍ଗରେ ବସିଛନ୍ତି। ମୁଁ ତାଙ୍କ ଦାୟିତ୍ୱରେ ବି ଅଛି। ତ ବହୁତ ଖୁସିର କଥା, ଆଜି ମୁଁ ଯାହା ଦେଖିଲେ ଶୁଣିଲେ ମୋର ବାୟୋଡାଟା, ମୁଁ ବହୁତ ଦେଶ ଯାହା ବି ମୁଁ କଣ୍ଟ୍ରି ପାଇଁ ବହୁତ ବର୍ଷ ଖେଳିଲି। ତାପରେ ମୁଁ ଭାବିଲି କି ପାର୍ଟି ପଲିଟିକ୍ସରେ ଆସିବା ପାଇଁ ମୁଁ ନିଜେ ଡିସାଇଡ୍ କରିଲି। ଆଉ ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିବା କାରଣ ମୋତେ ଯାହା ବି ବହୁତ ଭଲ ଲାଗେ କଂଗ୍ରେସ ପାର୍ଟିର, ଯାହା ବି ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଅଛନ୍ତି, ଯେଉଁ ଭାରତ ଯାତ୍ରା ଏଗୁଡ଼ାରେ ମୁଁ ବହୁତ ଉତ୍ସାହିତ ଥିଲି। ଆଉ ମୁଁ ସେଇଥିପାଇଁ କଂଗ୍ରେସ ପାର୍ଟିକୁ ନିଜେ ଚଏସ୍ କରିଲି। ଆଉ ମୁଁ ଲୋକ ସେବା ପାଇଁ ଆସୁଛି, କାହିଁକି ବହୁତ ବର୍ଷ ମୁଁ ଗେଲି, ଦେଖିଲି ଲୋକମାନଙ୍କର ବହୁତ କିଛି ବି ଅସୁବିଧା ଅଛି, ସୁବିଧା ଅଛି, ସେଟା ଆମେ କେମିତି ଟିକେ ପ୍ରୋବ୍ଲେମ ସଲ୍ଭ କରିବା ଆଉ ଆଗ ଯାଇକରି ଆମେ ସମସ୍ତେ ଏକା ସାଙ୍ଗରେ ମିଶିକରି କଂଗ୍ରେସ ପାର୍ଟିକୁ କେମିତି ଆଗ ନେଇକରି ଯିବା। ଆଉ ଆମର ଶରତ ପଟ୍ଟନାୟକ ଯେମିତି କାମ କରୁଛନ୍ତି ସବୁ ଓଡ଼ିଶାରେ ମୁଁ ଦେଖୁଛି ବହୁତ ଭଲ। ସବୁ ପାର୍ଟିକୁ ଯେତେ ବି ଆମର ଭଲ ଷ୍ଟ୍ରଙ୍ଗ ପାର୍ଟି କରୁଛନ୍ତି, ତ ଦେଖିକରି ବି ମୋତେ ବହୁତ ଖୁସି ଲାଗେ। ତ ମୁଁ ବେଶୀ କିଛି କହିବିନି। ଏବେ ମୋର ଷ୍ଟାର୍ଟିଂ, ତାପରେ ଆଉ ଯେଉଁଦିନ ଆମର ଯାହା ବି ଆମର ରିଜଲ୍ଟ ଆସିଲା ପରେ ଆଉ ବେଶୀ କହିବି। କିନ୍ତୁ ଏତିକିରେ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି ଆପଣଙ୍କୁ।